ସାଙ୍ଗମାନେ, ଆଜି ମୁଁ ବନେଇଛି ଶାଗ ବେସର। ଦେଖନ୍ତୁ, ଶାଗ ବେସରଟା କେଡ଼େ ସୁନ୍ଦର ଦେଖାଯାଉଛି, ସେମିତି ସୁଆଦିଆ ବି ହେଇଛି। ଆପଣମାନେ ଆକୁ ଭାତ ରୁଟି ସାଙ୍ଗେ ଆରାମସେ ଖାଇପାରିବେ। ଚାଲ ମୁଁ ଦେଖେଇ ମୁଁ କେମିତି ବନେଇ। ତ ସେଥିପାଇଁ କିଛି ସାରୁ ଆଳୁ ତାକୁ ଭଲସେ କାଟି କୁଟି ଧୋଇ ଦେଇକି ରେଡ଼ି କରି ରଖିଦେଇଛି। କିଛି ମସଲା ବନେଇ, ଯେମିତି ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ, ପିଆଜକୁ ବାଟିକି ଭଲସେ ଗୋଟେ ମସଲା ପ୍ରସ୍ତୁତ କରିଛି। ତାପରେ ଚୁଲି ଉପରେ କରେଇ ବସେଇଲି, ତେଲ ପକେଇବି। ସେଥିରେ ଫୁଟଣ ଫୁଟିଗଲା ପରେ ଯେଉଁ କାଟିକି ରଖିଥିଲି ପରିବା, ତାକୁ ପକେଇଦେଲି। ଦେଖନ୍ତୁ, ଭଲସେ ତାକୁ ଏପଟ ସେପଟ କରି ଭାଜି ନେଲି। ପରିବାଟା ଭାଜି ହେଇଗଲା, ଭିତରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ପକେଇ ଭଲସେ ଭାଜି ନେଲି। ତାପରେ ଯେଉଁ ମସଲା ରଖିଥିଲି ତାକୁ ପକେଇଦେଲି। ତାକୁ ପକେଇ ଭଲସେ ଏପଟ ସେପଟ କରିଦେଲି। ଦେଖନ୍ତୁ, ମସଲାଟା ଆମର କେଡ଼େ ସୁନ୍ଦର ଦେଖାଯାଉଛି। ସେଥିରେ ଟମାଟର ପକେଇଦେଲି, ତାକୁ ଭଲସେ ଟିକେ ଏପଟ ସେପଟ କରି ଭାଜି ନେଲି। ମସଲାଟା ଭାଜି ହେଇଗଲା ପରେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେଲି। ପାଣି ଦେଇ କିଛି ସମୟ ସିଝିବା ପାଇଁ ତାକୁ ଛାଡ଼ିଦେଲି। ଦେଖନ୍ତୁ, ତ କିଛି ସମୟ ସିଝିଗଲା ପରେ କାଟିକି ରଖିଥିଲି ଶାଗକୁ, ତାକୁ ଭଲସେ କାଟି କୁଟି ଧୋଇକି କୋଶଳା ଶାଗ ରଖିଥିଲି, ତାକୁ ପକେଇ ଦେଇ କିଛି ସମୟ ଫୁଟିଗଲା ପରେ ଆମର ରେଡ଼ି ହେଇଗଲା ଗରମା ଗରମ ଶାଗ ବେସର। ଆପଣମାନେ ତାକୁ ରୁଟି